ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଭଗବତୀଙ୍କର ଯେଉଁ ପର୍ବ ଆଜି ଭସାଣି ଯାତ୍ରା, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଭଗବତୀଙ୍କର ଆବିର୍ଭାବ ଘଟିଛି। ଭଗବତୀ ବିଭିନ୍ନ ସାଇରୁ ମାଙ୍କର ମୂର୍ତ୍ତି ସେ ଆସୁଛନ୍ତି। ଆପଣମାନଙ୍କୁ କହୁଥିଲି ଯେ ଜଗନ୍ନାଥଙ୍କର ଯେଉଁ କ୍ଷେତ୍ର ଶ୍ରୀକ୍ଷେତ୍ର, ସେ ଶ୍ରୀକ୍ଷେତ୍ରରେ ଭଗବତୀଙ୍କର ଉପାସନା ଅତ୍ୟନ୍ତ ମନୋରମ। ତାଳ ବାଦ୍ୟର ତାଳର ତାଳେ ଏବଂ ବିଭିନ୍ନ ବାଣମାନଙ୍କର ଯେଉଁ ଶବ୍ଦ, ଏ ଶବ୍ଦ ଭିତରେ ମହା ଆଡ଼ମ୍ବରରେ ଭଗବତୀ ସିଂହଦ୍ୱାର ନିକଟକୁ ଆସୁଛନ୍ତି। ଭଗବତୀ ଆସି ପହଞ୍ଚିଲେଣି। ବିଭିନ୍ନ ସାଇରୁ ମାଙ୍କର ମୂର୍ତ୍ତିମାନେ ଆସୁଛନ୍ତି। ସେମାନେ ଆସି ସିଂହଦ୍ୱାର ନିକଟରେ ଜଗନ୍ନାଥଙ୍କ ସମ୍ମୁଖ ଭାଗରେ ବିରାଜମାନ କରିବେ। ଆମେ ଭଗବତୀଙ୍କୁ ଉପାସନା କରୁ, ସେତେବେଳେ ଆତ୍ମୀୟତା ଆମର ଯେଉଁ ଥାଏ, ଆମେ ଆତ୍ମସମର୍ପଣ କରୁ। ଇଏ ସମର୍ପଣର ଭାବ ନେଇ ଭଗବତୀଙ୍କୁ ସ୍ତୁତି କରିଥିଲେ ବିଦ୍ୟାରଣ୍ୟ ମୁନି। ଆପଣମାନେ ଦେଖୁଥିବେ ଯେଉଁ ଦେବୀ ଅପରାଧ କ୍ଷମାପଣ ସ୍ତୋତ୍ରମ, ଏ ସ୍ତୋତ୍ର ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ନୁହେଁ। ଏହା ଜଗନ୍ନାଥଙ୍କ ବା ଯେଉଁ ଶଙ୍କରାଚାର୍ଯ୍ୟ ଶ୍ରୀଙ୍ଗେରୀ ପୀଠର ଶଙ୍କରାଚାର୍ଯ୍ୟ, ଦ୍ୱାଦଶତମ ଶଙ୍କରାଚାର୍ଯ୍ୟ ବିଦ୍ୟାରଣ୍ୟ ମୁନିଙ୍କ ଦ୍ୱାରା ରଚିତ। The Bibliographical Survey of Advaita Vedanta Literature ଏ ଗ୍ରନ୍ଥରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛନ୍ତି। ତେଣୁ ଯାହା ହଉ, ମା ଭଗବତୀଙ୍କୁ ସ୍ତୁତି ଯେତେବେଳେ କରୁଛନ୍ତି, ବିଦ୍ୟାରଣ୍ୟ ମୁନି କହୁଛନ୍ତି, ନମନ୍ତ୍ରଂ ନୋ ଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନଂ, ପରಂ ଜାନେ ମାତ ତ୍ୱଦନୁସରଣಂ କ୍ଲେଶହରଣಂ। ତେଣୁ ଆଜି ମୁକ୍ତ କଣ୍ଠରେ ଉଦ୍ଘୋଷଣା କରୁଛନ୍ତି ଯେ ମା, ନ ମନ୍ତ୍ରଂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତିମହ। ମା, ତୋ ମନ୍ତ୍ର ମୁଁ ଜାଣିନି, ନ ଯନ୍ତ୍ର ଜାଣିନି, ନା ସ୍ତୁତି ତ ଜାଣିନି। ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନମ। ମୁଁ ମୁଦ୍ରା ବି ଜାଣିନି, ତୁମକୁ କିପରି ସାଜସଜା କରାଯିବ ତା ବି ଜାଣିନି। ପରମ ଜାନେ ମା ତଦନୁସରଣମ କ୍ଲେଶହରଣମ। ମା ଭଗବତୀ, ଆଜି ତୁମର ଶରଣ ଯାଉଛି। ଏଇ ଶରଣ ପଶିବାର ଶୈଳୀ ହିଁ ମୁଁ ଜାଣିଛି, ଆଉ କିଛି ଜାଣିନି। ଭଗବତୀଙ୍କର କୃପା ହେଲେ ଆମେ ନିଶ୍ଚିତ ରୂପରେ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ଭଗବତୀଙ୍କର ଶରଣାପନ୍ନ ହେବା। ଭଗବତୀଙ୍କର ଶରଣ ହେଲା ପରେ ଆମେ ଦେଖିବା ଯେ ଆପଣମାନେ ଦେଖୁଥିବେ, ଏଇ ବିଭିନ୍ନ ସାଇରୁ ଯେଉଁ ଭଗବତୀଙ୍କର ମୂର୍ତ୍ତି ସେ ଆସି ଧୀରେ ଧୀରେ ଉପସ୍ଥିତ ହେଲେଣି। ଧୀରେ ଧୀରେ ଧୀର ମନ୍ଥର ଗତିରେ ବାଦ୍ୟର ତାଳେ ତାଳେ ଭଗବତୀଙ୍କର ଯେଉଁ ମୂର୍ତ୍ତି ସିଏ ଆସି ବିରାଜମାନ କରିଛନ୍ତି। ବାରାହୀ, ଆମର ଜହ୍ନିଖାଇ ଏବଂ ବାରବାଟୀ ଦୁର୍ଗା, ଇଏ ସବୁ ଦୁର୍ଗାଙ୍କର ମୂର୍ତ୍ତି ଆସି ପହଞ୍ଚନ୍ତି। ଏ ମାଙ୍କର କୃପା ଲାଭ କରିବା କିପରି? ଯଦି ଆମେ ମାଙ୍କର ଶରଣ ନେବା। ତେଣୁ ନମନ୍ତ୍ରଂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତିମହୋ। ତାପରେ କହିଲେ, ମା, ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବୋ ସନ୍ତି ସରଳାଃ, ପରಂ ତେଷାଂ ମଧ୍ୟେ ବିରଳତରଳୋହಂ ତବ ସୁତଃ, ମଦୀୟୋऽୟं ତ୍ୟାଗः ସମୁଚିତମିଦं नो ତବ ଶିବେ, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ସନ୍ତାନ ଖରାପ ହେଇପାରେ, କିନ୍ତୁ କେବେ ମା ଖରାପ ନୁହନ୍ତି। ମା କେବେ କୁମାତା ହେବେ ନାହିଁ। ପୁତ୍ର କୁପୁତ୍ର ହେଇପାରେ। ତେଣୁ ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳାଃ।
ପରମ ତେଷାଂ ମଧ୍ୟେ ବିରଳ ତରଳୋହಂ ତବ ସୁତ। କହିଲେ ମା, ଯେତେ ସବୁ ସନ୍ତାନ ଅଛନ୍ତି, ସେ ସନ୍ତାନମାନଙ୍କ ମଧ୍ୟରେ ମୁଁ ହେଉଛି ବିରଳ ଏବଂ ବିଚିତ୍ର। ମା ଭଗବତୀଙ୍କୁ ସ୍ତୁତି କରି କରି କହୁଛନ୍ତି, ମା ଆଜି ଭଗବତୀ ଶ୍ରେଷ୍ଠ ହେଇଛନ୍ତି। ଭଗବାନ ଶଙ୍କରଙ୍କର ଯେଉଁ କୃପା ଆମେ ଲାଭ କରୁଛେ, ମା ଭଗବତୀଙ୍କ କୃପାରୁ ଭଗବାନ ଶଙ୍କର ସମସ୍ତ ଅଶୁଭ ଦ୍ରବ୍ୟ ବା ଅଶୁଭ ବସ୍ତୁ ଗ୍ରହଣ କରି ମଧ୍ୟ ଭଗବାନ ଶଙ୍କର ପବିତ୍ରମୟ ହେଇଛନ୍ତି। ସ୍ତୁତି କରି କହୁଛନ୍ତି ଯେ କିପରି ନା ଶିବଙ୍କର ଯେଉଁ ରୂପ ଅଛି, ସେ ଶିବଙ୍କ ରୂପ କିପରି ନା ଚିତାଭସ୍ମ ଲେପ ଗରଲମସନମ ଦିକ୍ପଟଧର ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଲି ଭୂତେଶो ଭଜତି ଜଗଦୀଶୈକ ପଦବୀಂ ଭବାନୀ ତ୍ୱତ୍ପାଣି ଗ୍ରହଣ ପରିପାଟି ଫଲମିଦମ୍। ମା ଭଗବତୀଙ୍କର ଯେଉଁ ହାତ ଧରିବାରୁ ତୋତ ପାଣି ଗ୍ରହଣ ପରିପାଟି ଫଲମିଦମ୍, ହେ ଭଗବତୀ, ତୁମର ହାତକୁ ଧରିଥିବାରୁ ଆଜି ଭଗବାନ ଶଙ୍କର ସମସ୍ତ ଶୁଭ ଅଶୁଭ ଲକ୍ଷଣ ଥିଲେ ମଧ୍ୟ ଶୁଭ ଲକ୍ଷଣର ଅଧିକାରୀ। ବଡ଼ଦାଣ୍ଡରେ ମା ଭଗବତୀଙ୍କର ଯେଉଁ ମୂର୍ତ୍ତିମାନେ ଏମାନେ ବିରାଜମାନ କରିଛନ୍ତି। ଭକ୍ତମାନେ ଅତ୍ୟନ୍ତ ଆନନ୍ଦର ଉଲ୍ଲାସର ସହିତ, ଉଦ୍ଦୀପନା ସହିତ ଭଗବତୀଙ୍କ ମୂର୍ତ୍ତିକୁ ଆଣି ଆଜି ସିଂହଦ୍ୱାର ନିକଟରେ ଉପସ୍ଥିତ କରାଉଛନ୍ତି। ପୂର୍ବରୁ କହୁଥିଲି, ଭଗବତୀଙ୍କର ଯେଉଁ ଆଲୋଚନା ପ୍ରସଙ୍ଗରେ କହୁଥିଲି, ଜଗନ୍ନାଥଙ୍କ ସହିତ ଭଗବତୀଙ୍କର ଯେଉଁ ଅତୁଟ ସମ୍ବନ୍ଧ, ଭଗବାନ ଜଗନ୍ନାଥଙ୍କ ସହିତ ଭଗବତୀଙ୍କର ଯେଉଁ ଅନନ୍ୟ ସମ୍ବନ୍ଧ, ସେ ଅନନ୍ୟ ସମ୍ବନ୍ଧ ଭିତରେ ଆଜି ପ୍ରତୀୟମାନ ହେଉଛନ୍ତି ସିଂହଦ୍ୱାର ନିକଟରେ ଆଜି। ଏବଂ ଜନସମୁଦ୍ର ରଥଯାତ୍ରାର ଭିଡ଼ ପରି, ରଥଯାତ୍ରା ଯେପରି ଜନସମୁଦ୍ର ପ୍ରତୀୟ ହୁଏ, ଆଜି ବି ସେମିତିଆ ରଥର ପରି ଦେବୀଙ୍କର ପର୍ବରେ ଆଜି ସମସ୍ତ ଭକ୍ତ ଅଗଣିତ ଜନତା ସିଂହଦ୍ୱାର ନିକଟରେ ଦଣ୍ଡାୟମାନ ହେଇଛନ୍ତି। ଭଗବତୀଙ୍କର ରୂପକୁ ଦେଖିବେ, ଭଗବତୀଙ୍କର ଆଶିଷ ଲାଭ କରିବେ, ଭଗବତୀଙ୍କର କରୁଣା ଲାଭ କରିବେ। ଏ କରୁଣାର ବରୁଣାଳୟ ଜଗନ୍ନାଥଙ୍କ ନିକଟରେ ମା କରୁଣାମୟୀ ଭଗବତୀ ମଧ୍ୟ ବିରାଜମାନ କରିଛନ୍ତି। ଏ ଅଭୟ ସମ୍ବନ୍ଧ ଭକ୍ତମାନଙ୍କ ମନ ଭିତରେ ଉଦ୍ଦୀପନା, ଆକାଂକ୍ଷା, ଉତ୍ସାହ, ମା ଭଗବତୀଙ୍କର ଯେଉଁ ପୂଜାର୍ଚ୍ଚନା କରୁଥିଲେ, ଭଗବତୀଙ୍କର ଆଶିଷ ଲାଭ କରୁଥିଲେ, ଆଜି ଭଗବତୀ ବିଦାୟ ନେବେ। ଆପଣମାନେ ଦେଖୁଛନ୍ତି ଯେଉଁ ଜହ୍ନି ଖାଇ ନିଜେ ଆସୁଛନ୍ତି ଦୋଳମଣ୍ଡପ ସାହିରୁ, ଆଜି ସିଂହଦ୍ୱାର ନିକଟରେ ଆସ୍ତେ ଆସ୍ତେ ଧୀରେ ଧୀରେ ଆସି ଉପସ୍ଥିତ ହେଲେଣି। ଏବଂ ସିଂହଦ୍ୱାର ନିକଟରେ ଉପସ୍ଥିତ ହେଇ ଗଲା ପରେ ଆପଣ ଦେଖୁଥିବେ ସେଇ ଭଗବତୀଙ୍କର ଯେଉଁ ରୂପ ଲାବଣ୍ୟ ଅତ୍ୟନ୍ତ ମନୋରମ, ଏବଂ ତା ସହିତ ବିଭିନ୍ନ ସାହିର ଯେଉଁ ଦେବାଦେବୀମାନେ ସେମାନେ ଆସି ଧୀରେ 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 ଉପସ୍ଥିତ ହେଉଛନ୍ତି। ଏ ବେଶ, ଏ ପରିପାଟି, ଏ ଶୋଭା ଅତ୍ୟନ୍ତ ରମଣୀୟ। ଦୁର୍ଗା ଦୁର୍ଗତିନାଶିନୀ, ଦୁର୍ଗା ତ୍ରାୟତି ଭକ୍ତଞ୍ଜା ଦୁର୍ଗା ଦୁର୍ଗତିନାଶିନୀ, ଦୁର୍ଗେୟା ସର୍ବଦେବାନମ ଦୁର୍ଗାମ ଅହಂ ପ୍ରପୂଜୟେତ କହୁଛି। ତେଣୁ ଦୁର୍ଗା ଯେ ତ୍ରାୟତେ ଭକ୍ତମ, ଭକ୍ତମାନଙ୍କୁ ଯେ ଉଦ୍ଧାର କରନ୍ତି। ଆଉ ଗୋଟିଏ କଥା କୁହାଗଲା ଯେ ଆଉ ଦୁର୍ଗା କିଏ ନା ଦୁର୍ଗା ହେଉଛନ୍ତି ଦୁର୍ଗ ଦୈତ୍ୟେ ମହାବିଘ୍ନେ ଭବବନ୍ଧେ କୁକର୍ମଣି ଶୋକେ ଦୁଃଖେ ଚ ନରକେ ଯମ ଦଣ୍ଡେ ଚ ଜନ୍ମନି ମହାଭये ଅତିରୋଗେ ଚ ଅପାସ୍ୟ ଶବ୍ଦ ହନ୍ତୃବାଚକ ଏତାନ ହନ୍ତେବ ଯା ଦେବୀ ସା ଦୁର୍ଗା ପରିକୀର୍ତ୍ତିତା। କିଏ ସେ ଦୁର୍ଗା? ଯିଏ ଦୁର୍ଗ ଦୈତ୍ୟକୁ ବିନାଶ କରିଥିଲେ ବୋଲି ମାଙ୍କର ଅନ୍ୟ ନାଁ ହେଉଛି ଦୁର୍ଗା। ଦୁର୍ଗମ ଭବବନ୍ଧକୁ ବିମୋଚନ କରିଥିଲେ ବୋଲି ମା ଦୁର୍ଗା, ଏବଂ କୁକର୍ମକୁ ବିନାଶନ କରୁଥିଲେ ବା ଦୁର୍ଗମ ଦୁଷ୍କର୍ମକୁ ବିନାଶ କରୁଥିଲେ ବୋଲି ମା ଦୁର୍ଗା, ଶୋକକୁ ବିନାଶନ କରୁଥିଲେ ବୋଲି ମା ଦୁର୍ଗା, ଦୁଃଖକୁ ବିନାଶ କରୁଥିଲେ ବା ନର୍କ ଯନ୍ତ୍ରଣାକୁ ଯମଦଣ୍ଡକୁ ବିନାଶ କରୁଥିଲେ ବୋଲି ସେ ହେଉଛନ୍ତି ମା ଦୁର୍ଗା। ତେଣୁ ଦୁର୍ଗାଙ୍କର ଅନେକ ଶବ୍ଦ ଯେଉଁ ପ୍ରମାଣ ମିଳେ। ତେଣୁ ସେ ଦୁର୍ଗା କିଏ? ଦିନେ ଆପଣମାନେ ଦେଖିବେ ଭଗବାନ କୃଷ୍ଣଙ୍କର ଯେତେବେଳେ ଆବିର୍ଭାବ ଘଟିଲା, ଭଗବାନ କୃଷ୍ଣ ଆବିର୍ଭାବ ହେବା ପୂର୍ବରୁ ମା ଯୋଗମାୟା ଆଦିଶକ୍ତି ସେ ଆଗ ଜନ୍ମ ହେଲେ, ଯାହାଙ୍କୁ ଆମେ ବିଜୁଳି କନ୍ୟା ବୋଲି କହୁ। ମା ଭଗବତୀ ଆଗ ଜନ୍ମ ହେଲେ, ତାପରେ ଭଗବାନ କୃଷ୍ଣ। ଯଶୋଦାଙ୍କ ନିକଟରେ ଭଗବତୀଙ୍କର ଜନ୍ମ, ଦେବକୀଙ୍କ ନିକଟରେ ଭଗବାନଙ୍କର ଜନ୍ମ। ଇଏ ଗୋଟିଏ ଅପୂର୍ବ ମିଳନ ଭଗବତୀଙ୍କ ସହିତ ଜଗନ୍ନାଥଙ୍କର ବା ଭଗବାନଙ୍କର। ଭଗବାନ ଆଉ ଭକ୍ତ ଇଏ ଉଭୟ ଅତ୍ୟନ୍ତ ମନୋରମ। ବର୍ତ୍ତମାନ ଦେଖୁଥିବେ ଇଏ ଜହ୍ନି ଖାଇ ସତେ ଯେମିତିକି ସୁସଜ୍ଜିତ ହେଇକି ଆସୁଛନ୍ତି, ହସ୍ତ ମାନଙ୍କରେ ସୁଶୋଭିତ ହୋଇ ଏବଂ ବିଭିନ୍ନ ଆୟୁଧ ଦ୍ୱାରା ଯୁକ୍ତ ହୋଇ ଭଗବତୀ ଆଜି ବିରାଜମାନ କରୁଛନ୍ତି। ଭଗବତୀ ଆଜି ବିରାଜମାନ କରି ସମସ୍ତଙ୍କୁ ଆନନ୍ଦ ବା ଉଦ୍ଦୀପନା ପ୍ରଦାନ କରୁଛନ୍ତି। ସେ ଭଗବତୀ କିଏ? ଦୁର୍ଗାଙ୍କର ଯେଉଁ ସ୍ୱରୂପ ଆମ କଥା ଚିନ୍ତା କରୁଥିଲେ, ଭଗବାନ ଯେତେବେଳେ ଆବିର୍ଭୂତ ହେଲେ ଯଶୋଦାଙ୍କ ଗର୍ଭ, ଦେବକୀଙ୍କ ଗର୍ଭରେ, ଏବଂ ଭଗବତୀ ଯେତେବେଳେ ଯଶୋଦାଙ୍କ ଗର୍ଭରେ ଆବିର୍ଭୂତ ହେଲେ, ସେତେବେଳେ ସ୍ତୁତି କରୁଛନ୍ତି। ଯେତେବେଳେ ନନ୍ଦ ଭଗବତ ଜଗନ୍ନାଥଙ୍କୁ ନେଇ ଯେତେବେଳେ ବସୁଦେବ ଆସିଛନ୍ତି ନନ୍ଦଙ୍କ ଘରକୁ, ନନ୍ଦ ଏପାଖେ ଦେଖୁଛନ୍ତି ମାଙ୍କର ଆବିର୍ଭାବ ଘଟିଛି। ନନ୍ଦ ଦେଖିକିରି ଦେଖିଦେଲେ ଅଷ୍ଟଭୁଜା ଦୁର୍ଗା ମା ବିରାଜମାନ କରିଛନ୍ତି କନ୍ୟା ରୂପରେ, ଭାବ ବିହଳିତ ହେଇ ସ୍ତୁତି କଲେ। ଆଦ୍ୟା ନାରାୟଣୀ ଶକ୍ତି ସୃଷ୍ଟି ସ୍ଥିତ୍ୟନ୍ତକାରିଣୀ କରୋମି ଚ ଜୟା ସୃଷ୍ଟିಂ ଜୟା ବ୍ରହ୍ମାଦି ଦେବତା ଜୟା ଜୟତି ବିଶ୍ୱಂ ଚ ଜୟା ସୃଷ୍ଟି ପ୍ରଜାୟତେ ଜୟା ବିନା ଜଗନ୍ନାସ୍ତି ମୟା ଦତ୍ତ ଶିବାୟ ସା। ତେଣୁ ଆଜି ଆଦ୍ୟା ଶକ୍ତି କିପରି ବିରାଜମାନ କରିଛନ୍ତି? ଆଦ୍ୟା ନାରାୟଣୀ ଶକ୍ତି ସୃଷ୍ଟି ସ୍ଥିତ୍ୟନ୍ତକାରିଣୀ, ସୃଷ୍ଟି ସ୍ଥିତି ସଂହାରକାରିଣୀ ମା ଭଗବତୀ ଆଜି ବିରାଜମାନ କରିଛନ୍ତି। ଏବଂ ଆଉ କ'ଣ କରିଛନ୍ତି କହିଲେ, ସୃଷ୍ଟମ ମୟା ଜଗତ ସର୍ବମ, ସୃଷ୍ଟଂ ମୟା ଜଗତ ସର୍ବମ। ମା ଭଗବତୀଙ୍କୁ କୁହାଯାଏ ଯେ ଭଗବତୀ ସୃଷ୍ଟି ଯେଉଁ ହେଇଛନ୍ତି, ସେ ସୃଷ୍ଟି କେବଳ ଜଗତକୁ ଉଦ୍ଧାର କରିବେ। ଏବଂ ଏ ଉଦ୍ଧାର କରିବା ସମୟରେ ଆପଣମାନେ ଦେଖିବେ ଯେ ଭଗବତୀଙ୍କର ଯେଉଁ କୃପା, ଏ ଭଗବତୀଙ୍କର କୃପା ଲାଭ କରିବା ପାଇଁ ଆମେ ଚିନ୍ତନ କରୁଛେ। ଭଗବତୀ ଯେମିତି ଅପେକ୍ଷାରତ ବଡ଼ଦାଣ୍ଡ ସିଂହଦ୍ୱାରରେ ଆଜି ଭଗବତୀ ଉପସ୍ଥିତ ହେଲେଣି। ଏବଂ ସେ କିଏ ନା ଜୟା ବ୍ରହ୍ମାଦି ଦେବତା ସୃଷ୍ଟମ, ଯେଉଁ ଯାହାଙ୍କ ଦ୍ୱାରା ବ୍ରହ୍ମାଦି ଦେବତା ସୃଷ୍ଟି ହେଇଛନ୍ତି ଏବଂ ଯାହାଙ୍କ ଦ୍ୱାରା ଜୟା ଜୟତି ବିଶ୍ୱଞ୍ଚ, ଏଇ ବିଶ୍ୱ ସ୍ଥିର ହେଇକି ରହିଛି। ଜୟା ସୃଷ୍ଟ ପ୍ରଜାପତି, ତେଣୁ ପ୍ରଜାପତି ଯାହାଙ୍କ ଦ୍ୱାରା ସୃଷ୍ଟି, ତେଣୁ ଯାହାଙ୍କ ବିନା ଜଗନ୍ନାସ୍ତି, ଜୟା ବିନା ଜଗନ୍ନାସ୍ତି। ତେଣୁ ସେଇ ଭଗବତୀଙ୍କୁ ଆଜି ଶିବଙ୍କୁ ଅର୍ପଣ କରୁଛନ୍ତି। ଇଏ ଭଗବତୀଙ୍କର କୃପାରୁ ସମସ୍ତେ ଭଗବାନଙ୍କର ଯେଉଁ କାର୍ଯ୍ୟ କରିବା ପାଇଁ ଭଗବତୀଙ୍କର ଆବିର୍ଭାବ, ଭଗବାନଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଭଗବତୀଙ୍କର ଆବିର୍ଭାବ। ତେଣୁ ଏଇ ଭଗବତୀ ଆଜି ସ୍ଥିର ରୂପରେ, ତେଣୁ ଯାହା ହଉ ଆଜି ଭଗବତୀ ସିଂହଦ୍ୱାରରେ ଉପସ୍ଥିତ ହୋଇଛନ୍ତି। ସିଂହଦ୍ୱାରରେ ଭଗବାନଙ୍କର କାର୍ଯ୍ୟ ଭଗବତୀ ସମ୍ପାଦନ କରୁଛନ୍ତି। ଜନସମୁଦ୍ର, ଅତ୍ୟନ୍ତ ମନୋରମ ଦୃଶ୍ୟ, ଅତ୍ୟନ୍ତ ଆନନ୍ଦ ଉଦ୍ଦୀପନାର ସହିତ ଭଗବତୀଙ୍କର ଦର୍ଶନ କରୁଛନ୍ତି। ବିଭିନ୍ନ ସାହିରୁ ମୂର୍ତ୍ତିମାନେ ଆସିଗଲେଣି, ସିଂହଦ୍ୱାର ନିକଟରେ ଉପସ୍ଥିତ ହେଲେଣି ଏବଂ ସିଂହଦ୍ୱାର ନିକଟରେ ଉପସ୍ଥିତ ହୋଇ ଭଗବତୀଙ୍କର କୃପା ଲାଭ କରିବା ପାଇଁ ଚିନ୍ତା କରୁଛନ୍ତି। ଭକ୍ତମାନେ ଅପେକ୍ଷା କରିଛନ୍ତି, ଭକ୍ତମାନେ ଅପେକ୍ଷା କରି ଦେଖୁଛନ୍ତି ଯେ ଇଏ କିଏ। ଆମେ ଦେଖିବା ଯେ ଜଗନ୍ନାଥଙ୍କ ସହିତ ମା ଭଗବତୀଙ୍କର ଯେଉଁ ଅପୂର୍ବ ସମନ୍ୱୟ, ଅପୂର୍ବ ଯେଉଁ ସମ୍ବନ୍ଧ, ଇଏ କିଏ ନା ଜଗନ୍ନାଥ ଯେତେବେଳେ ଶ୍ରୀକ୍ଷେତ୍ରରେ ଭୈରବ ରୂପରେ ଉପାସିତ ହୁଅନ୍ତି, ଉତ୍କଳେ ନାଭିଦେଶସ୍ତୁ ବିରଜା କ୍ଷେତ୍ର ମୁଚ୍ୟତେ ବିମଲାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବମ୍। ଆଜି ଭୈରବ ରୂପରେ ଜଗନ୍ନାଥ ବିରାଜମାନ କରିଛନ୍ତି। ମନ୍ଦିର ଭିତରେ, ମନ୍ଦିରର ସମ୍ମୁଖରେ ଦେବୀଙ୍କର ବିଭିନ୍ନ ମୂର୍ତ୍ତି, ସାତ ଭଉଣୀ ବୋଲି ଆମେ କହୁଥିଲେ, ଇଏ ସାତ ଭଉଣୀ ଆଜି ସିଂହଦ୍ୱାର ନିକଟରେ ବିରାଜମାନ କରିବେ। ତଦ୍ଭିନ୍ନ ସାଇମାନଙ୍କରୁ ଯେଉଁ ନାଗାମାନେ ଆସୁଥିଲେ, ଏ ନାଗାମାନେ ଆସି ବିରାଜମାନ କରିବେ। ନାଗାମାନେ ଆଜି ବିରାଜମାନ କରିବେ ଏବଂ ବିଭିନ୍ନ ସାଇର ବିଭିନ୍ନ ମୂର୍ତ୍ତିମାନେ ଆସି ଉପସ୍ଥିତ ହେବେ। ତ୍ରିଦିନାତ୍ମକ ପୂଜା ଚାଲିଥିଲା। ତ୍ରିଦିନାତ୍ମକ ପାର୍ବଣ ଭିତରେ ଆମେ ମହାସମାରୋହରେ ଆଜି ପାଳନ କରୁଛେ ଭସାଣି ଯାତ୍ରା। ଏ ଭସାଣି ଶବ୍ଦର ଅର୍ଥ ଦେବୀଙ୍କୁ ଆଜି ବିସର୍ଜନ କରାଯାଏ ବୋଲି ଏହାର ନାଁ ଭସାଣି ହେଇଛି। ଆମେ ବିସର୍ଜନ କରିବା ଦେବୀଙ୍କୁ ଏବଂ ଦେବୀଙ୍କୁ ବିସର୍ଜନ କରି ଆମେ ଆମର ପୂଜା ବା ପାର୍ବଣକୁ ଆମେ ସମାପ୍ତ କରିବା। ଏ ହେଉଛି ବିଚିତ୍ର ପରମ୍ପରା, ଏ ହେଉଛି ବୈଶିଷ୍ଟ୍ୟ, ଏ ହେଉଛି ମହାନ ପରମ୍ପରା। ଜଗନ୍ନାଥଙ୍କ ପରମ୍ପରା ଭିତରେ ଭଗବତୀଙ୍କର ଯେଉଁ ପର୍ବ, ଏ ପର୍ବ ହେଉଛି ମହାମହନୀୟ ପର୍ବ। ଜନସମୁଦ୍ର ଅତ୍ୟନ୍ତ ଆହ୍ଲାଦର ସହିତ ଜନସମୁଦ୍ର ଯେମିତି ପ୍ରବାହିତ ହେଉଛି, ସମସ୍ତେ ଉତ୍କଣ୍ଠାରେ ହରିବୋଲ ହୁଳହୁଳି ସହିତ ଦେବୀ ଭଗବତୀଙ୍କର କୃପା ଲାଭ ପାଇଁ ସମସ୍ତେ ଉଦ୍ବେଗ ଆନନ୍ଦିତ, ସମସ୍ତଙ୍କ ମନରେ ଉତ୍କଣ୍ଠା। ପୂଜା ଅର୍ଚ୍ଚନା ସାରି ଭଗବତୀଙ୍କୁ ନେଇକି ଆସୁଛନ୍ତି ସିଂହଦ୍ୱାର ନିକଟକୁ। ସିଂହଦ୍ୱାରରେ ଉପାସନିତ ହେବେ ଭଗବତୀ। ଭଗବତୀଙ୍କ କୃପାରୁ ଆଜି ଆମେ ସମସ୍ତେ ନିଜର ଜୀବନର ସାର୍ଥକତା ଲାଭ କରିବା। ଜୀବନ ଆମର ନିରାମୟ ହେବ, ଜୀବନ ଆମର ଅତ୍ୟନ୍ତ ବିମଳ ହେବ, ଜୀବନ ଆମର ଅତ୍ୟନ୍ତ ଉପାଦେୟ ହେବ। ତେଣୁ ବିପଦ ଯେଉଁ ଦୁର୍ଗା ଆଜି ପୂଜିତ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି ଯେଉଁ ଭଗବତୀ ସିଂହଦ୍ୱାର ନିକଟରେ ଉପସ୍ଥିତ ହେଇଛନ୍ତି, ଜହ୍ନି ଖାଇ ଉପସ୍ଥିତ ହେଲେଣି, ଅନ୍ୟାନ୍ୟ ଦେବୀ ମଧ୍ୟ ଉପସ୍ଥିତ ହେଲେଣି। ବିଭିନ୍ନ ବେଶଭୂଷା ଭିତରେ ଆଜି ବିରାଜମାନ କରିଛନ୍ତି ଭଗବତୀ। ଏ କଥାକୁ ଆଗକୁ ଆମେ ବଢ଼େଇବା। ଆମ ପରେ ପରେ ଆସୁଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ସେ ଆପଣଙ୍କୁ ମା ଭଗବତୀଙ୍କର କଥା ଓ ଗାଥାକୁ ଆଗକୁ ନେବେ।